ରାନସମୱେୟାର ପ୍ରଜାତିର ୱାନାକ୍ରାଏ ଭାଇରସ, ଏହାକୁ ନେଇକି ପ୍ରାୟ 150 ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ଆତଙ୍କର ଛାଇ ଦେଖାଦେଇଛି। ବ୍ରହ୍ମପୁର ସିଟି ହସ୍ପିଟାଲ ଏବଂ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କମ୍ପ୍ୟୁଟର ହ୍ୟାକ୍ ହେଇଛି ଏହି ଭାଇରସ ଦ୍ୱାରା, ଯାହାକୁ ନେଇକି ତନାଘନା ଆରମ୍ଭ ହୋଇଛି ଏବଂ ଆମର ମଧ୍ୟ ବିତର୍କ ଭାଇରସ ଆତଙ୍କ ୟାରି ଉପରେ ଆରମ୍ଭ କରିବା। ବିତର୍କ ଆମ ସହ ଉପସ୍ଥିତ ଅଛନ୍ତି ସାଇବର ଏକ୍ସପର୍ଟ କାଳୀପ୍ରସାଦ ସାହାଣୀ, ଏନ୍ଆଇଏସ୍ର ବୈଜ୍ଞାନିକ ନୀଳାଦ୍ରି ବିହାରୀ ମହାନ୍ତି ଏବଂ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ କାଳୀପ୍ରସାଦ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ମୁଁ କହୁଥିଲି ଯେ ପାଖାପାଖି 185 ଦେଶରେ ବର୍ତ୍ତମାନ ଏ ନେଇକି ତନାଘନା ଆରମ୍ଭ ହୋଇଛି ଯେ ୱାନାକ୍ରାଏ ଭାଇରସର ନେକ୍ସଟ ଟାର୍ଗେଟ କ'ଣ ହେଇପାରେ, କେଉଁ ସେକ୍ଟର ପର୍ଟିକୁଲାରଲି ହେଇପାରେ। ଯାହା ରିସର୍ଚ୍ଚ କହୁଛି ଯେ 1989 ମସିହାରୁ ପାଖାପାଖି ରାନସମୱେୟାର ପ୍ରଜାତିର ଏ ଭାଇରସ ଆଟାକ୍ ହେବା ଆରମ୍ଭ ହୋଇଛି ବୋଲି, କିନ୍ତୁ ଏବେ କାହିଁକି ଏ ଚର୍ଚ୍ଚା ଗତ ଶୁକ୍ରବାରଠାରୁ ଅଧିକା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେଉଁ ରାନସମୱେୟାର ୱାନାକ୍ରାଏ ଭାଇରସଟି ଅଛି, ଏଇଟା ଆପଣଙ୍କର ରାପିଡଲି ଏବେ ଏନୁ ଚାଲିଛି। ଇନଫେକ୍ସନ୍ସ ମେନ୍ ଟାର୍ଗେଟ୍ ରହୁଛି ଯେତେକ ସବୁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଯେଉଁଟାକି ପ୍ୟାଚ୍ ହେଇନି, ଯେଉଁଟାକି ଆପଣଙ୍କର ଯେତେକ ସବୁ ଅପଡେଟ୍ସ ରହୁଛି, ସେ ଯେଉଁଟା ପ୍ୟାଚ୍ ହେଇନି ସେ ଜିନିଷକୁ ବେଶୀ ଟାର୍ଗେଟ୍ କରୁଛି ଏବଂ ନେଟୱାର୍କରେ ପ୍ରୋପାଗେଟ୍ କରୁଛି। ତ ଏବେ ଦେଖନ୍ତୁ, ଆମର ପ୍ରାଇମେରୀ କନସର୍ନସ୍ ହେଲା ଯେଉଁ ୱାନାକ୍ରାଏ ଭାଇରସଟି ପ୍ରୋପାଗେଟ୍ କରୁଛି, ଆମେ ତା ପାଇଁ ସତର୍କ ହେବା କିପରିକା ନା ଆମେ ଅପରେଟିଂ ସିଷ୍ଟମ୍ସକୁ ପ୍ୟାଚ୍ କରିବା, ଆଣ୍ଟି ମାଲୱେୟାର ସଫ୍ଟୱେର୍ସକୁ ଇନଷ୍ଟଲ୍ କରିବା ଏବଂ ବହୁତ କିଛି
ଆମ ଦର୍ଶକମାନଙ୍କ ପାଇଁ ଟିକେ ସରଳରେ ବୁଝେଇ ଦିଅନ୍ତୁ, କୋଉ ଭଳିଆ କମ୍ପ୍ୟୁଟର ବା କୋଉ ଭଳିଆ ସିଷ୍ଟମ ଏଇ ସାଇବର ଆଟାକରେ ଅଧିକା ପ୍ରଭାବିତ ହେବାର ଆଶଙ୍କା ରହିଛି?
ଅପରେଟିଂ ସିଷ୍ଟମ ଯେମିତି ଆପଣ ଦେଖିବେ ୱିଣ୍ଡୋଜ୍ XP ଅଛି, ୱିଣ୍ଡୋଜ୍ 7 ଅଛି, ୱିଣ୍ଡୋଜ୍ 8 ହଉ ବା ୱିଣ୍ଡୋଜ୍ ସର୍ଭର ହଉ, ଏଥିରେ ଆପଣଙ୍କ ଗୋଟେ ଭଲନେବିଲିଟି ଅଛି SMB ବୋଲି। SMB ଭଲନେବିଲିଟି ଯେଉଁଥିରେ ବା ଅପରେଟିଂ ସିଷ୍ଟମରେ ଅଛି, ଏଇ ଜିନିଷଟିକୁ ପ୍ରାଇମେରୀ ଟାର୍ଗେଟ ନେଇକି ଚାଲିଛି। ତ ୟାର ପ୍ୟାଚ୍ ବି ଆସିଛି, ଆପଣଙ୍କ ମାଇକ୍ରୋସଫ୍ଟ ରିଲିଜ୍ କରିଛି MS 0 MS 17.010। ତ ଏଇ ପ୍ୟାଚ୍ଟିକୁ ଅପଡେଟ୍ କରିସାରିଲା ପରେ ଆମେ ଏଇ ଜିନିଷଟିକୁ ପ୍ରିକସନ୍ସ ବା ପ୍ରିଭେନ୍ସନ୍ସ କରିପାରୁଛେ।
ତ ମେନଲି କେବେଠୁ ଏସବୁ ଆଟାକ୍, ଖାସ କରିକି ୱାନାକ୍ରାଏ ଭାଇରସର ଆଟାକ୍ କେବେଠୁ ଆରମ୍ଭ ହେଲାଣି?
ଆପଣଙ୍କର ରିସେଣ୍ଟଲି
ନ୍ୟୁଜ୍ରେ ତ ବେଶୀ ଶୁକ୍ରବାରଠୁ ହିଁ ଆସିବା ଆରମ୍ଭ ହେଲା।
ହଁ, ତ ପ୍ରି ମାନେ ଆପଣ ଦେଖୁଛନ୍ତି ଏଇ 5-6 ଡେଜ୍ଠୁ ହିଁ ତାର ଯେଉଁ ପ୍ରୋପାଗେସନ୍ସଟା ଅଧିକା ଇଏ ହେଇଛି ଜଣାପଡ଼ୁଛି।
ତ ଖାସ କରିକି ପର୍ଟିକୁଲାର କୋଉ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ, ଯେମିତି କୁହାଯାଉଛି ଟେଲିକମ୍ୟୁନିକେସନ, ହେଲ୍ଥ କେୟାର, ଏସବୁ ବେଶୀ ପ୍ରଭାବିତ ହେଉଛନ୍ତି ଏବଂ ସେଠି ହିଁ ଏଇ ଭାଇରସର ସାଇବର ଆଟାକ୍ ବେଶୀ ଦେଖିବାକୁ ମିଳୁଛି। ତ ଟାର୍ଗେଟ ରହୁଛି ସେସବୁ କ୍ଷେତ୍ରକୁ ନା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାନସମୱେୟାର ଯେଉଁ ଭାଇରସ କଥା ମୁଁ ଆପଣଙ୍କୁ କହୁଛି ୱାନାକ୍ରାଏ, ଏମିତି ପର୍ଟିକୁଲାର ଗୋଟେ ଟାର୍ଗେଟ ନେଉନି କି ମୁଁ ଏଇ ଜିନିଷକୁ ଆଟାକ୍ କରିବି। ସିଏ ଦେଖୁଛି ଯେଉଁ ଅପରେଟିଂ ସିଷ୍ଟମ ବା ଯେଉଁ ନେଟୱାର୍କରେ ଭଲନେବିଲିଟି ଅଛି, ସେ ସେଇ ଅନୁସାରେ ସେ ଜିନିଷଟିକୁ ଟାର୍ଗେଟ କରୁଛି ଏବଂ ସେ ନେଟୱାର୍କରେ ସ୍ପ୍ରେଡ୍ ହେଇଯାଉଛି। ଏମିତି କିଛି ଟାର୍ଗେଟ ନୁହଁ ଯେ ମୁଁ ଏଇ ପର୍ଟିକୁଲାର ସିଷ୍ଟମକୁ ଆଟାକ୍ କରିବି ଆଉ ଏଇ ସିଷ୍ଟମରୁ ଆଟାକ୍ କଲା ପରେ ଏଇ ଫାଇଲ୍ସକୁ ଉଠେଇବି, ଏଇ ଜିନିଷ କରିବି, ନା। ଆଟାକ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଫାଇଲ୍ ଗୁଡ଼ାକୁ ଏନକ୍ରିପ୍ଟ କରିଦେଉଛି। ଏନକ୍ରିପ୍ଟ ମାନେ ଲକ୍ କରିଦେଉଛି। ଲକ୍ କରିସାରିଲା
ଅର୍ଥାତ୍ ସରଳ ଭାବେ କହିବାକୁ ଗଲେ ଯୋଉଠି ବି ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଅପଡେଟ୍ ହେଇନଥିବ କିମ୍ବା ଆଣ୍ଟିଭାଇରସ୍ ସଫ୍ଟୱେୟାର ଅପଡେଟ୍ ହେଇନଥିବ, ସେ ସବୁ କମ୍ପ୍ୟୁଟର ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଛି।
ଆଜ୍ଞା।
ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଖାସ କରିକି ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ର, ଇଣ୍ଡିଭିଜୁଆଲ, ସେମିତି କିଛି ଆମେ ବର୍ଗୀକରଣ କରିପାରିବା କି?
ନାଇଁ, ଦେଖନ୍ତୁ, ମୁଁ ଆପଣ ଯେମିତି କହିଲି ସେମିତି କିଛି ପର୍ଟିକୁଲାର ଟାର୍ଗେଟ ତ ନୁହଁ। ଯେଉଁ ଜିନିଷ ଆପଣ ଭଲନେବିଲିଟି ପାଉଛି, ସେ ସେଇ ଅନୁସାରେ ଆଟାକ୍ କରିକି ସ୍ପ୍ରେଡ୍ ଚାଲିଛି।
ଆଉ ଗୋଟେ କାଳୀପ୍ରସାଦ ବାବୁ, ଆମେ ଦେଖିଥାଉ ଯେତେବେଳେ ବି ୟା ପୂର୍ବରୁ ବିଭିନ୍ନ ପ୍ରକାର ସାଇବର ଆଟାକ୍ ହେଇଛି, ଅନେକର ସୋର୍ସ କେବଳ ପାକିସ୍ତାନ, କେବଳ ସାଉଦି ଆରବିଆ ଏମିତି ଦେଖାଯାଏ ଏବଂ ବହୁତ ଜାଗାରେ ସେଠି ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଥାଏ। କିନ୍ତୁ ଏଠି ଯାହା ଟ୍ରେଣ୍ଡ ଦେଖାଯାଉଛି ୱାନାକ୍ରାଏ କ୍ଷେତ୍ରରେ, ଏଠି ମୁଖ୍ୟତଃ ଅର୍ଥ ଉପାର୍ଜନ, $300 ଯେଉଁ ଏନକ୍ରିପସନ ହେଲା ପରେ ଆସୁଛି ମେସେଜ, ସ୍କ୍ରିନ୍ ଆସୁଛି $300 ପେ କରିବାକୁ ବିଟକଏନ୍ ଇଏରେ। ତ ସେଇ ଦୃଷ୍ଟିରୁ ଏଇଟା କୁହାଯାଇପାରିବ କି କେବଳ ଅର୍ଥ ଉପାର୍ଜନ ପାଇଁ ହିଁ ଏଭଳି କରାଯାଏ, ଏଥିରେ କୌଣସି ଟେରର ଲିଙ୍କ ନାହିଁ?
ରାନସମୱେୟାର ଅର୍ଥ ହିଁ କେବଳ ଆପଣଙ୍କର ଆଟାକ୍ ସରିଲା ପରେ ସାଙ୍ଗେ ସାଙ୍ଗେ କିଛିଟା ଆମାଉଣ୍ଟ ଡିମାଣ୍ଡ କରିବା। ତ ଏ ଯେଉଁ ରାନସମୱେୟାର ରହୁଛି, ଆପଣଙ୍କର ଇନିସିଆଲ $300 ଅଛି ଟାର୍ଗେଟ, ମାନେ ଆପଣଙ୍କୁ ମାଗୁଛି ଏବଂ as per the updated news total 40 lakhs ଖଣ୍ଡେ ଆପଣଙ୍କର ଆମାଉଣ୍ଟ ରିକଭର ହେଇସାରିଲାଣି ଏଇ ଜିନିଷକୁ ନେଇକି।
କେବଳ ଭାରତରୁ?
ଆଜ୍ଞା। ତ ଏବେ ଏଇନୁ ୱାନାକ୍ରାଏ ଭର୍ସନ 1, ଏବେ ଏଇନୁ 2, ଏବେ ଏଇନୁ 3 ବି ଆସିଲାଣି। ତ ଟାର୍ଗେଟ ମେଥଡୋଲୋଜି ବା ଏକ୍ଜିକ୍ୟୁସନ୍ସ ମେଥଡୋଲୋଜି ଗୁଡ଼ା ଟିକେ ଟିକେ ଅଲଗା ଅଛି। ଆପଣଙ୍କର ୱାନାକ୍ରାଏ 1ଟା ଏବେ ଏଇନୁ ବହୁତ ପ୍ରୋପାଗେଟ୍ କରୁଛି।
ତ ବେଶ ଚିନ୍ତାଜନକ ସ୍ଥିତି। ଆପଣ ଯେହେତୁ ଟ୍ରେଣ୍ଡ ଦେଖୁଛନ୍ତି ସାଇବର ଆଟାକର, ରାପିଡଲି ବଢ଼ିପାରେ ଆଗକୁ?
ହଁ, ରାପିଡଲି ବଢ଼ିପାରେ। ଆମେ ଯଦି ତାକୁ ପ୍ରିକସନ୍ସ ନ ନେବା ବା ପ୍ରିଭେନ୍ସନ୍ସ ନ କରିବା, ଅପରେଟିଂ ସିଷ୍ଟମକୁ ପ୍ୟାଚ୍ ନ କରିବା ବା ଆଣ୍ଟିଭାଇରସ୍ ବା ଆଣ୍ଟି ମାଲୱେୟାର ସଫ୍ଟୱେୟାର ଇନଷ୍ଟଲ୍ ନ କରିବା, ତାହେଲେ ଏଇ ଜିନିଷଟି ଆଗକୁ ବଢ଼ିପାରିବ।
ଏବଂ ବିଟକଏନ୍ରେ ଯେହେତୁ ଭର୍ଚୁଆଲ କଏନ୍ ବୋଲି କୁହାଯାଉଛି, ସେଥିରେ ପେମେଣ୍ଟ କରିବା ପାଇଁ ମେସେଜ ଆସୁଛି, ତ ସେଇ ଦୃଷ୍ଟିରୁ ଅନେକ ଲୋକ ତ ପେ କରିପାରିବେନି, ତାହେଲେ ତ ସେମାନଙ୍କର ଫାଇଲ ପୁରା ଅଚଳ ହେଇଯିବ।
ଦେଖନ୍ତୁ, ବିଟକଏନ୍ଟା ହେଲା ଗୋଟେ crypto address. Crypto address simple କହିବାକୁ ଗଲେ ଯେଉଁ ଆଡ୍ରେସଟାକୁ ଆପଣ ଟ୍ରେସ୍ କରିପାରିବେ ନାହିଁ। ଆପଣଙ୍କର ସେ ଯେଉଁ ହ୍ୟାକର୍ସ ଅଛନ୍ତି ବା ଯେଉଁ ଏଇ ୱାନାକ୍ରାଏ କୋଡର୍ସ ଯିଏ ଅଛନ୍ତି, ଆପଣ ତାଙ୍କୁ ଆପଣଙ୍କର ନିଜର କ୍ରେଡିଟ୍ କାର୍ଡ଼ ହଉ ବା ଆପଣଙ୍କର କୌଣସି ପର୍ଟିକୁଲାରଲି ପେମେଣ୍ଟ ଗେଟୱେକୁ ୟୁଜ୍ କରିକି ଆପଣ ସେ ପେମେଣ୍ଟଟାକୁ ସେ ବିଟକଏନ୍ ଆଡ୍ରେସରେ ଆପଣ ସେଣ୍ଡ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ସେ ମେଥଡ଼ ବା ପ୍ରୋସେସ୍ ଗୁଡ଼ା ବତେଇ ଦେଇଛି କି କେମିତି ଆପଣ ସେ ଜିନିଷକୁ ପେ କରିପାରିବେ।
ଠିକ୍ ଅଛି, ପ୍ରିକସନ୍ ବାବଦରେ ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଚ୍ୟାଲେଞ୍ଜିଂ ହେଉଛି ଯେ ଯେହେତୁ ୟାର ସୋର୍ସ ବା କିଏ ହ୍ୟାକର ଜାଣିବା ବଡ଼ କଷ୍ଟକର, ସେଥିପାଇଁ ବେଶ ଯୋଜନାବଦ୍ଧ ଭାବେ ଏ ଭାଇରସକୁ ଛଡ଼ାଯାଇଛି।
Google Security Analytics, Google Security Engineers ମାନେ ଫାଇଣ୍ଡ ଆଉଟ୍ କରିଛନ୍ତି କି ଏ ସୋର୍ସଟା ନର୍ଥ କୋରିଆରୁ ଆସିଛି।
ନିଶ୍ଚିତ ଭାବେ ତଦନ୍ତରେ ସହାୟକ ହେବ ବୋଲି ଆମେ ଆଶା କରିବା। ନୀଳାଦ୍ରି, ଆପଣଙ୍କୁ ଆସିବାକୁ ଚାହିଁବି, ମୁଖ୍ୟତଃ ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ଯାହା ଆମେ ଦେଖିଲୁ, ଯେଉଁଭଳି ଗଞ୍ଜାମ ବ୍ରହ୍ମପୁର ସିଟି ହସ୍ପିଟାଲ ଏବଂ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଇବର ଆଟାକ୍ର ଶିକାର ହେଇଛି, ତ ଖାସ କରି ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସରକାରୀ ସ୍ତରରେ ଏଇଭଳି ଅପରେଟିଂ ସିଷ୍ଟମକୁ ଅପଡେଟ୍ କରିବା, ଆଣ୍ଟି ଭାଇରସ ସଫ୍ଟୱେରକୁ ଅପଡେଟ୍ କରିବା, ଏସବୁ ବେଶୀ ଦେଖାଯାଇ ନଥାଏ। ସେଇଥିପାଇଁ ମୁଖ୍ୟତଃ ଭାରତରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ପାଖାପାଖି 40,000 ଉର୍ଦ୍ଧ୍ୱ କମ୍ପ୍ୟୁଟର ଆଫେକ୍ଟ କଲାଣି ଏବଂ ଅଧିକାଂଶ ହେଉଛି ସରକାରୀ କ୍ଷେତ୍ରରେ। ତା ଠିକ୍ କି ପ୍ରକୃତ, ଯେହେତୁ ରେଗୁଲାରଲି ଅପଡେଟ୍ କରାଯାଉ ନାହିଁ?
ରେଗୁଲାରଲି ଅପଡେଟ୍ କରାଯାଉନଥିବା ଯେକୌଣସି କମ୍ପ୍ୟୁଟର ଏ ଭାଇରସରେ ଆଫେକ୍ଟେଡ୍ ହେବ, that is sure. ଲେକିନ୍ ଏଥିରେ ଜାଣିବାର ଅଛି ଯେ ଆମର ହେଲ୍ଥ ସେକ୍ଟରଟା ବେଶୀ ମାଡ଼ ଖାଇଲା। ଏଟା ବ୍ରିଟେନରେ ବି ସେମ୍ ଟ୍ରେଣ୍ଡ ମିଳିଲା, ଇଣ୍ଡିଆରେ ବି ସେମ୍ ଟ୍ରେଣ୍ଡ ମିଳିଲା, ଅଲଗା କଣ୍ଟ୍ରି ବି ସେମ୍ ଟ୍ରେଣ୍ଡ ମିଳିଲା। ତ ହେଲ୍ଥ ସେକ୍ଟରଟା ଖାଇ ଯଦି ମାଡ଼ ବେଶୀ ହେଲା, ବେଶୀ ଆଟାକ୍ ତା ଉପରେ ହେଲା, ତାହେଲେ ଆଉ କ'ଣ କ'ଣ ସେକ୍ଟର ନେକ୍ସଟ ପାଇପଲାଇନରେ ଥାଇପାରନ୍ତି? ଆମେ ଯଦି ଗୋଟେ ଆନାଲିସିସ୍ କରିକି ବାହାର କରିବା ଯେ କାହିଁକି ହେଲା, ତା କଜ୍ ଖୋଜିବା ପାଇଁ ଚେଷ୍ଟା କରିବା। ଓଭିୟସଲି ଏଟା ହେଲା ଯେ ଆମେ ଅପଡେଟ୍ ହେଇନି। ବଟ୍ କାହିଁକି ଅପଡେଟ୍ ହେଇନି? ହେଲ୍ଥ ସେକ୍ଟରଟା କ'ଣ ବ୍ରିଟେନରେ ଏତେ ଟେକ୍ନୋଲୋଜିକାଲ ଆଡଭାନ୍ସ ଥିଲା ସମୟରେ ମଧ୍ୟ ସେମାନେ ବି ଅପଡେଟ୍ କରିନାହାନ୍ତି, କାରଣ ସେମାନେ ବି ଟେକ୍ନିକାଲ ନଲେଜ ତାଙ୍କର ଏତେ ନାହିଁ ଯେ ସେ ଅପଡେଟ୍ କରିବା ଦରକାର ବୋଲି ସେ ଜାଣିନାହାନ୍ତି।
ଆପଣ ଯେହେତୁ ଏନ୍ଆଇସିରେ କାମ କରୁଛନ୍ତି, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର କ'ଣ ଷ୍ଟଡି କରିଛି, ଭାରତରେ ଓଡ଼ିଶାରେ କାହିଁକି କୁହାଯାଉଛି ଏଠି ଅଧିକାଂଶ ପାଇରେଟେଡ୍ ଅପରେଟିଂ ସଫ୍ଟୱେୟାର ୟୁଜ୍ କରାଯାଏ?
Pirated operating system software use କରାଯାଏ, ଅପରେଟିଂ ସିଷ୍ଟମ ସଫ୍ଟୱେୟାର ୟୁଜ୍ କରାଯାଉଛି।
ତା ଏକ ପ୍ରମୁଖ କାରଣ କି?
ସେଇଟା ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ ଜିନିଷଟି ହେଉଛି, ଯେଉଁମାନେ ହସ୍ପିଟାଲ ସେକ୍ଟର ଯେଉଁ କମ୍ପ୍ୟୁଟର ଗୁଡ଼ା ସବୁ ସେମାନେ ୟୁଜ୍ କରନ୍ତି, ସେଟା ଏମ୍ଆର୍ଆଇ ମେସିନ୍ ୟା ଫିର୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ସହିତ ସେ କନେକ୍ଟେଡ୍ ଥାଏ। ତ ସେଇ ମେସିନ୍ ଗୁଡ଼ା ଗୋଟେ ଡ୍ରାଇଭର ସଫ୍ଟୱେୟାର ଦ୍ୱାରା କମ୍ପ୍ୟୁଟରରୁ ଅପରେଟ୍ କରାଯାଏ। ତ ସେ ମେସିନ୍ଟା ସେମାନେ 5 ବର୍ଷ ତଳେ, 10 ବର୍ଷ ତଳେ କିଣିଥିବେ, ବହୁତ କ୍ରୋଡ୍ସ ଅଫ୍ ରୁପିଜ୍ ଦେଇ କିଣିଛନ୍ତି। ସେତେବେଳେ ଯେଉଁ ଡ୍ରାଇଭର ସଫ୍ଟୱେୟାର ସେ ମେସିନ୍ ସହିତ ଦିଆଯାଇଥିଲା ତାକୁ ଅପରେଟ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ, ସେଇ ଡ୍ରାଇଭର ସଫ୍ଟୱେୟାର ବର୍ତ୍ତମାନ ଏକ୍ସପି ସହିତ କମ୍ପାକ୍ଟେବଲ୍, ୱିଣ୍ଡୋଜ୍ 10 ସହିତ ନୁହେଁ। ତ ସେ ୱିଣ୍ଡୋଜ୍ 10କୁ ଯଦି ଅପଡେଟ୍ କରିଦେବେ, ତାଙ୍କର ଗୋଟେ ମେସିନ୍ କାମ କଲା ତ ଆଉ ଗୋଟେ ମେସିନ୍ କ'ଣ ପ୍ରୋବ୍ଲେମ୍ ଦେଖିଲା। ତ ସେଇ ଡରରେ ସେମାନଙ୍କୁ ଯେଉଁ ସଟ୍ଡାଉନ୍ ଟାଇମ୍, ଗୋଟେ କ୍ଲୋଜିଂ ଟାଇମ୍ ଦରକାର, 3 ମାସ ଖଣ୍ଡେ ତାଙ୍କ କି ମାସେ କି 15 ଦିନ ତାଙ୍କ ହସ୍ପିଟାଲକୁ ବନ୍ଦ ରଖିକି ସେମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡ୍ କରିବେ, ମେ ବି ତାର ପ୍ରୋବ୍ଲେମରେ ସେମାନେ ଅପଗ୍ରେଡ୍ କରିନାହାନ୍ତି।
ତ ଏ ମନିଟରିଂ ଦାୟିତ୍ୱ କାହାର, ଯେହେତୁ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା କମନ ମ୍ୟାନ୍, ସାଧାରଣ ଲୋକ ସାଙ୍ଗେ ଜଡ଼ିତ ଅଛି?
ସ୍ପେସିଫିକ୍ ଅର୍ଗାନାଇଜେସନର
କାରଣ ବର୍ତ୍ତମାନ ଯଦି ଗଞ୍ଜାମ ଦୁଇଟା ହସ୍ପିଟାଲ ପ୍ରଭାବିତ ହେଉଛି, ସେଠି କୋଉଟା ଗୋଟେ ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି।
ନିଶ୍ଚୟ ସେଇଟା ସେ ଡିପାର୍ଟମେଣ୍ଟର
ସେ ଡିପାର୍ଟମେଣ୍ଟ ମନିଟରିଂ କରିବା କଥା।
ହିଁ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ହେବ।
ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ଫେରିବାକୁ ଚାହିଁବି, ଯେଉଁଭଳି ଭାବେ ସାଇବର ଆଟାକ୍ ନେଇକି ଗତ କିଛି ବର୍ଷ ଭିତରେ ଚର୍ଚ୍ଚା ହେଉଥିଲା ଏବଂ ଆମେ କେତେ ତୟାର, ବର୍ତ୍ତମାନ ତାର ଠିକ୍ ପରୀକ୍ଷା ସମୟ ଆସିଛି କହିଲେ ଭୁଲ ହେବ ନାହିଁ। ୱାନାକ୍ରାଏ ଯେଉଁଭଳି ଭାବେ ଓଡ଼ିଶାରେ ମଧ୍ୟ ଆତଙ୍କ ଖେଳେଇଲାଣି, ତ ସେଇ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। 3 ଜଣିଆ ଟିମ୍ ତଦନ୍ତ ମଧ୍ୟ ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନ୍ଆଇସି ଏବଂ ଓକାକ୍, ଟ୍ରିପଲ IT ଏମାନେ ମଧ୍ୟ ତାଙ୍କର ଏକ୍ସପର୍ଟ ମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ଆପଣ ଲାଗୁଛି କି ଆମର ସେ ଦକ୍ଷତା ଅଛି, ଆମର କ୍ରାଇମ୍ ଡିଟେକ୍ସନ ଯେଉଁଭଳି ଭାବରେ କରାଯାଇଥାଏ, ସାଇବର ଆଟାକ୍, ଏଇ ଧରଣର ସାଇବର ଆଟାକ୍କୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ କି? ଡିଟେକ୍ସନ ହେଇପାରିବ କି ପ୍ରକୃତରେ?
ନାଇଁ, ଦେଖନ୍ତୁ, ପ୍ରଥମେ ଯେଉଁ ସାଇବର ହ୍ୟାକିଂ ହେଉଥିଲା ସେଟା ମୁଖ୍ୟତଃ ଟଙ୍କା ବ୍ୟାଙ୍କରୁ ନେବା ପାଇଁ ଇ କମର୍ସରେ କି ଇ ବ୍ୟାଙ୍କିଂରେ କିମ୍ବା ତାକୁ ହ୍ୟାକିଂ କରି ପଇସା ନେବା ଇତ୍ୟାଦି ହେଉଥିଲା। କିନ୍ତୁ କ୍ରମଶଃ ମୁଁ ଦେଖିଛି ଗତ 2 ବର୍ଷ ହେଲା ରଷିଆ ଯେତେବେଳେ ଏଷ୍ଟୋନିଆ ଏବଂ ୟୁକ୍ରେନରେ ଲୋକଙ୍କ ମତାମତ ଚେଞ୍ଜ କରିବାକୁ ଚାହିଁଲା, ସେ ତାଙ୍କର ଅନେକ ଇମେଲ ଫ୍ଲଡ଼ିଂ କରିଦେଲା ଏବଂ ୟୁକ୍ରେନ ଏମିତି କଲେ କି ରଷିଆର ଯେତେ ତାଙ୍କ ଫର୍ମ ଥିଲା ତାକୁ ବନ୍ଦ କରିଦେଲା। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ୟୁଏସ୍ ଇଲେକ୍ସନ ହେଲା ପ୍ରେସିଡେଣ୍ଟର, ଯେଉଁ ଡୋନାଲ୍ଡ ଟ୍ରମ୍ପ ସପକ୍ଷରେ ଅନେକ ଇମେଲ ଗୁଡ଼ିକ, ଫଲ୍ସ ଇମେଲ ଗୁଡ଼ିକ ରଷିଆ ଆସିଲା, ଯେଉଁଟା FBI ବର୍ତ୍ତମାନ ତଦନ୍ତ କରୁଛି ଏବଂ ହିଲାରୀ କ୍ଲିଣ୍ଟନ ବିରୁଦ୍ଧରେ ସେଟା ଗଲା।
ଆଜ୍ଞା।
ତାପରେ ଆପଣ ଦେଖନ୍ତୁ, ISIS ସିରିଆରେ ମଧ୍ୟ ତାଙ୍କର ଯେତେ ଆମେରିକାନ ସୈନ୍ୟବାହିନୀ ଅଛି ସମସ୍ତଙ୍କ ଫଟୋ, ସମସ୍ତଙ୍କ ଠିକଣା ତାଙ୍କ ପାଖରେ ଅଛି। ତେଣୁ ତାଙ୍କର ପ୍ରଥମେ ମୁଁ ଦେଖିଛି ଇଣ୍ଟେଲିଜେନ୍ସରେ କି ଏମାନେ ସୈନ୍ୟ ତଥ୍ୟ ସଂଗ୍ରହ କରିବା କିମ୍ବା ପଇସା ଇତ୍ୟାଦି ଆଦାୟ କରିବା ଇତ୍ୟାଦି ପାଇଁ ବ୍ୟବହାର ହେଉଥିଲା।
ହୁଁ ଆଜ୍ଞା
କିନ୍ତୁ ବର୍ତ୍ତମାନ ତାର ପରିଭାଷା ବଦଳି ଯାଇଛି।
ହୁଁ
ଯଦି କୌଣସି ଜାଗାରେ ଆପଣ ଚାହୁଁଛନ୍ତି ଗୋଟେ ରାଷ୍ଟ୍ରଯୁଦ୍ଧ କରିବା ପାଇଁ, ସେଟା ମଧ୍ୟ ଇମେଲ୍ ବ୍ୟବହାର କରାହେଉଛି। ତେଣୁ ଏ ଯେଉଁ ବର୍ତ୍ତମାନ ବ୍ୟବହାର କରାଯାଉଛି, ମୋ ମତରେ ଅନେକ ୱାର୍ଣ୍ଣିଂ ଆସିଲାଣି।
ହୁଁ
ଏଇଟା ହେଉଛି ଟ୍ରେଲର, ଫିଲ୍ମଟା ବାକି ଅଛି।
ହୁଁ ହୁଁ
ଅର୍ଥାତ୍ ଆମେ ଯେଉଁ ଭାବୁଛୁ କେବଳ ତାର ଫୁଟପ୍ରିଣ୍ଟ ହେଉଛି ମେଡ଼ିକାଲ କଲେଜ, ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ, ସେଟା ଗୋଟେ ପ୍ରକାର ଠିକ୍, କିନ୍ତୁ କାଲି କର୍ପୋରେଟ୍ ଏବଂ ଶିକ୍ଷାନୁଷ୍ଠାନ, ଆର୍ମି, ସୈନ୍ୟବାହିନୀ ଇତ୍ୟାଦି ସବୁ ଆକ୍ରମଣ ନ ହେବ ସେଟା କହିହେବ ନାହିଁ।
ହୁଁ
ତା ପାଇଁ ଦେଖନ୍ତୁ, Centre for Emergency Response Computer Response Team ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Information Technology Ministry ଅଧୀନରେ।
ହୁଁ ହୁଁ Cyber emergency response team CERT କଥା ଆପଣ କହୁଛନ୍ତି।
ସେମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ କିଛି ତାର କାର୍ଯ୍ୟକାରୀ ହେଉନି। ନାଇଁ, ଦେଖନ୍ତୁ, ଆମର ଯେମିତି ଆମର ସବୁ ଅଛି ପୁରୁଣାକାଳୀନ ଯେଉଁ XP system ଚାଲିଛି, ୱିଣ୍ଡୋ ଚାଲିଛି, ଅନେକ ଘରେ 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 90% ଆପଣ ଦେଖିବେ ପାଇରେଟେଡ୍ ଭର୍ସନ୍ ସବୁ ଚାଲିଛି।
ହୁଁ
ଯେଉଁ ଆଣ୍ଟି ଭାଇରସ୍ ସିଷ୍ଟମ୍ ଅଛି, କ୍ୱିକ୍ ହିଲ୍ ହଉ କିମ୍ବା ଅବିରା ହଉ କିମ୍ବା ଆପଣ ନର୍ମନ୍ ହଉ କି ଆପଣଙ୍କ କ୍ୟାସ୍ପରସ୍କାଏ ହଉ, ଏଇଗୁଡ଼ିକ ଓରିଜିନାଲ୍ କେହି କିଣୁନାହାନ୍ତି।
ହୁଁ ହୁଁ ହୁଁ
ସବୁ କିଣିବେ କମ୍ ଦାମରେ ପାଇରେଟେଡ୍ ଡୁପ୍ଲିକେଟ୍ ଭର୍ସନ୍ ଲଗେଇବେ।
ସିଦ୍ଧ ତିୱାରୀ, କିଛି ମାତ୍ରା ପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ସ୍ତର କଥା ତ ଠିକ ଅଛି, ବୁଝି ହେଉଛି।
ସେଟା ମଧ୍ୟ ଗୋଟେ କମ୍ପ୍ୟୁଟର ଲାଗିବେ ଏବଂ ସେ କମ୍ପ୍ୟୁଟର ଯଦି ଅନ୍ୟ କମ୍ପ୍ୟୁଟର
ସରକାରୀ ସ୍ତରରେ ଏ ରିସ୍କ କେମିତି ନିଆଯାଇ ପାରୁଛି? ପୋଲିସ କୁହନ୍ତୁ କିମ୍ବା ଆମର ତ ସାଇବର ସେଲ୍ ମଧ୍ୟ ରହିଛି କ୍ରାଇମ ବ୍ରାଞ୍ଚ, ତ କିଭଳି ଅନୁଧ୍ୟାନ ରୀତିମତ କରୁନାହାନ୍ତି?
ସରକାରୀ ନାଇଁ, ପୋଲିସର କାମ ହେଲା, ଦେଖନ୍ତୁ, ପୋଲିସର କାମ ହେଲା ତଦନ୍ତ କରିବା।
ଯଦି ଏ ଭଲନେରାବିଲିଟି, ଏ ବିପଦ ସଂକୁଳ ଅବସ୍ଥା, ଏ ଆପଣ କହୁଛନ୍ତି ଏ ଟ୍ରେଲର ମାତ୍ର।
ନାଇଁ, ଟ୍ରେଲର ମାତ୍ର। ମୁଁ କହୁଛି ପୋଲିସର କାମ ହେଉଛି ତଦନ୍ତ।
ହୁଁ ହୁଁ
ପୋଲିସ ତାକୁ ପ୍ରିଭେଣ୍ଟ କରିପାରିବନି। ଯେଉଁ କନଜ୍ୟୁମର, ଯେ ୟୁଜର, ସେ ଯଦି ସେ କମ୍ପ୍ୟୁଟରରେ ପାଇରେଟେଡ୍ ଭର୍ସନ୍ ଲଗାଉଛି, ସେ XP 7 ଜାଗାରେ ସେ XP version ଲଗାଉଛି ଏବଂ ସେ ଯଦି ଆଣ୍ଟି ଭାଇରସଟା ଯଦି ପୁରୁଣାକାଳୀନ ଯେଉଁଟା ପାଇରେଟେଡ୍ ମାନେ ଡୁପ୍ଲିକେଟ୍ ସେଟା ଲଗାଉଛି, ତାହେଲେ କେମିତି ତାର ସୁରକ୍ଷା ଦିଆହେବ?
ହୁଁ ହୁଁ
କ୍ରାଇମ୍ ବ୍ରାଞ୍ଚ କ'ଣ କରିବ?
ହୁଁ ହୁଁ
ସେମାନେ ଟ୍ରେସ୍ କରିବେ କି ହଁ, ଏଇଟା ୟୁକ୍ରେନ୍ରୁ ଆଇଛି କି ଏଇଟା ରଷିଆରୁ ଆଇଛି, ଏଇଟା ପ୍ୟଙ୍ଗୟାଙ୍ଗ ନର୍ଥ କୋରିଆରୁ ଆଇଛି, ଏଇଟା ଟ୍ରେସ୍ କରିପାରିବେ।
ହୁଁ
ତାପରେ କ'ଣ କରିପାରିବେ? କିଛି କରିପାରିବେନି।
ହୁଁ
ତେଣୁ ଏଇଟା ସରକାରଙ୍କ ମାନେ ଦୃଷ୍ଟି ମୁଁ ଆକର୍ଷଣ କରୁଛି କି ତାଙ୍କ ଯେଉଁ କମ୍ପ୍ୟୁଟର ସଂସ୍ଥା ଗୁଡ଼ିକ ଅଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଇଣ୍ଟରନାଲ ନିର୍ଦ୍ଦେଶନାମା ଦେଇଛି ବ୍ୟାଙ୍କ ମାନଙ୍କୁ।
ହୁଁ ଆପଣ ଲାଗୁନି କି ୱାନାକ୍ରାଏ ଭାଇରସ ଆଟାକ୍ ହବାର କେବଳ ଗୋଟିଏ ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ଆଡଭାଇଜରୀ ଜାରି କରାଗଲା? ଏ ଆଡଭାଇଜରୀ ଯଦି ଏ ଟ୍ରେଣ୍ଡକୁ ଫଲୋ କରାଯାଉଛି ଏବଂ କିଛି ଏକ୍ସପର୍ଟ ରହିଛନ୍ତି କ୍ରାଇମବ୍ରାଞ୍ଚରେ, ତାହେଲେ ଏକ ଅନୁଧ୍ୟାନ କରିକି ପୂର୍ବରୁ ମଧ୍ୟ ଜାରି କରିଥିଲେ ହୁଏତ ଗଞ୍ଜାମରେ ସ୍ଥିତିରୁ ବର୍ତ୍ତି ହେଇପାରିଥାନ୍ତା।
କ୍ରାଇମ୍ ବ୍ରାଞ୍ଚ, ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନାଇଁ, କ୍ରାଇମ୍ ନାଇଁ, ଆପଣ ଠିକ୍ କହୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ଆଡ଼ଭାଇଜରୀ ଜାରି କରିଥିଲେ ଏବଂ ତାକୁ ସେଥିପାଇଁ ଅଭିନନ୍ଦନ ଜ୍ଞାପନ କରୁଛି।
ହୁଁ
କିନ୍ତୁ ସାଇବର ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ଯେଉଁଟା ଆମର ଅଛି, ସେମାନେ ମଧ୍ୟ ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ପବ୍ଲିକ ଡୋମେନ୍ ସେଟା ଆସିନି।
ଅର୍ଥାତ୍ କୋଉଠି ନା କୋଉଠି ବିପଦ ଦେଖି ଆମର ପ୍ରସ୍ତୁତି ସେତିକି ମଜବୁତ ନାହିଁ।
ସେ କାଁ ଭାଁ ଇଆଡ଼େ ସିଆଡ଼େ ପବ୍ଲିଶ ହେଉଛି।
କାଳୀପ୍ରସାଦ, ଆପଣଙ୍କୁ ଫେରିବାକୁ ଚାହିଁବି। ଯେଉଁଭଳି ଭାବେ ୱାନାକ୍ରାଏ ଭାଇରସକୁ ନେଇ କୁହାଯାଉଛି ଯେ ଜଣଙ୍କର ଅଜାଣତରେ, ଯେମିତି ଘରେ ଚୋର ପଶି ଆସିଲା ଭଳି ଜଣଙ୍କର ଅଜାଣତରେ ଫାଇଲ ଜରିଆରେ ଏ ଭାଇରସ କମ୍ପ୍ୟୁଟରକୁ ଚାଲି ଆସେ, ତ ନିର୍ଦ୍ଦିଷ୍ଟ ଭାବେ ସେଇ ଦୃଷ୍ଟିରୁ ଦର୍ଶକମାନେ ଯେଉଁମାନେ ଦେଖୁଥିବେ ଆମର ବିତର୍କ, ସେମାନେ କ'ଣ କହିବାକୁ ଚାହିଁବେ? ଖାସ କରିକି କୋଉ ଭଳିଆ ଫାଇଲ, କୋଉ ଭଳିଆ ଆଟାଚମେଣ୍ଟ ତାକୁ ଆଭଏଡ କରିବେ, ସତର୍କତାମୂଳକ ପଦକ୍ଷେପ କ'ଣ ନେବେ ୱାନାକ୍ରାଏ ଭାଇରସ ଯେମିତି ଆଟାକ୍ ନ କରିବ?
ଦେଖନ୍ତୁ, ୱାନାକ୍ରାଏ ଆପଣଙ୍କ ଯେଉଁ ରାନସମୱେୟାରଟି ଅଛି, ସେଇଟା ପ୍ରୋପାଗେଟ୍ କରୁଛି ବେସିକାଲି ଇମେଲ୍ ଆଟାଚମେଣ୍ଟସକୁ ନେଇକି। ଅନ୍ୟ କିଛି ସୋର୍ସରୁ ଆପଣ ଯଦି କିଛି ଫାଇଲ୍ସ ଆଣିଲେ ବା ଆପଣ କିଛି ମିଡ଼ିଆ ଆଣିଲେ, ଆପଣ ସିଷ୍ଟମରେ ୟୁଜ୍ କଲେ, ତ ସେଥିରୁ ବି ପ୍ରୋପାଗେଟ୍ କରୁଛି। ଥର୍ଡ଼ ଜିନିଷ ହେଲା, ଆପଣ ଦେଖୁଛନ୍ତି କିଛି ଜିନିଷଟା ସସ୍ପିସିୟସ୍ ଆପଣଙ୍କୁ ଲାଗୁଛି ଆଉ ଏ ଲିଙ୍କଟା ହଠାତ୍ କିନା ପପଅପ୍ କରିଛି, ଆପଣଙ୍କୁ ସେଇ ପପଅପ୍ଟା ବା ଲିଙ୍କଟା ଆଟ୍ରାକ୍ଟିଭ୍ ଲାଗିଲା, ତ ଲୋକମାନେ ସେଇ ଆଟ୍ରାକ୍ଟିଭ୍ ଜିନିଷଟାକୁ ଦେଖି ଆପଣ କ୍ଲିକ୍ କରିଦେଉଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
କ୍ଲିକ୍ କଲା ଭିତରେ କ'ଣ ହେଉଛି, ସେ ଜିନିଷଟି ଥାର୍ଡ଼ ପାର୍ଟି ଲିଙ୍କ ବା ଥାର୍ଡ଼ ପାର୍ଟି ପଏଣ୍ଟକୁ ଡ୍ରାଇଭ୍ କରିକି ଗୋଟେ ସଫ୍ଟୱେରଟିକୁ ଡାଉନଲୋଡ୍ କରିଦେଉଛି, ଯେଉଁଟାକି ଆମେ ଏଇ ଭାଇରସ୍ ବିଷୟରେ ଆମେ କହୁଛେ।
ହୁଁ ହୁଁ ତ ବର୍ତ୍ତମାନ ସ୍ଥିତିରେ କ'ଣ ଆଭଏଡ କରିବା କଥା ଆଗାମୀ କିଛି ଦିନ ଯାଏଁ?
ଆମେ ଦେଖିବେ, ଆପଣ ଯଦି କିଛି ସସ୍ପିସିୟସ୍ ଲିଙ୍କ ପାଉଛନ୍ତି, ଯେଉଁ ଲିଙ୍କଟା ଆପଣଙ୍କୁ ଲାଗୁଛି କି ନାଇଁ ଏଇଟା ସସ୍ପିସିୟସ୍, ମାନେ କ୍ଲିକ୍ କରିବା କଥା ନୁହଁ, ବା ଆପଣଙ୍କୁ ଯଦି କିଛି କୌଣସି ଲିଙ୍କ ଯେଉଁଟା ବେଶୀ ଆକର୍ଷିତ କରୁଛି କି ନାଇଁ ଏଇ ଜିନିଷଟା କରିବାଟା, ମାନେ ଯେଉଁଟାକି ଆପଣଙ୍କୁ ଲିଙ୍କ ବେଶୀ ସସ୍ପିସିୟସ୍ ଲାଗୁଛି, ସେ ଜିନିଷଟାକୁ ତ କ୍ଲିକ୍ କରିବେନି।
ହଁ। ହୁଁ
କୌଣସି ପପଅପ୍ ଆସିଲେ, ଆପଣ କିଛି ଗୋଟେ କାମ କରୁଛନ୍ତି, ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି,
କିଛି ନିର୍ଦ୍ଦିଷ୍ଟ ଏକ୍ସଟେନସନର ଫାଇଲ ତାକୁ ଖୋଲିବେ ନାହିଁ କି WXE ଭଳି,
କୌଣସି ଆପଣଙ୍କର ଯେଉଁ ଫ୍ଲାସ୍ କଣ୍ଟେଣ୍ଟସ୍ ହଉ କି ଆପଣଙ୍କ କୌଣସି ସ୍କ୍ରିପ୍ଟିଂ କିଛି ହଉ, ଆପଣଙ୍କର ତ କୌଣସି ପପଅପ୍ ଆସିଲେ ଏଇ ଜିନିଷ ଗୁଡ଼ିକୁ ଆପଣ ଆଭଏଡ଼ କରିବା ଦରକାର।
EXE ଭଳି, ଏବଂ ତା ସହିତ କିଭଳି ପ୍ରସ୍ତୁତ ରହିବେ ଯେମିତିକି ଏଭଳି ଆଟାକ୍ ନ ହେବ, ଯେମିତିକି ଆଣ୍ଟିଭାଇରସ୍ ସଫ୍ଟୱେରକୁ ଅପଡେଟ୍ କରିବା?
ଆପଣ ଯେଉଁ କୌଣସି ହଁ, ଆପଣଙ୍କ ସିଷ୍ଟମରେ ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେର୍ ଅପଡେଟ୍ ରଖନ୍ତୁ, ଆଣ୍ଟି ମାଲୱେୟାର, ଆପଣ ଯେମିତି କିଛିଟା ସଫ୍ଟୱେୟାର ଆସୁଛି, ମାଲୱେୟାର ବାଇଟ୍ ଆସୁଛି, ହିଟମ୍ୟାନ୍ ପ୍ରୋ ଆସୁଛି, ଏଭଳିଆ ଆପଣ ସଫ୍ଟୱେୟାରକୁ ଆପଣ ଇନଷ୍ଟଲ୍ କରିପାରିବେ। ଖାସ କରି ଧ୍ୟାନ ଦିଅନ୍ତୁ, ଆପଣ ଯେକୌଣସି ବି ଆପ୍ଲିକେସନ୍ସ ବା ଆପଣ ଯେଉଁ ଆଣ୍ଟିଭାଇରସ୍ ୟୁଜ୍ କରୁଛନ୍ତି, ଏଇଟା ଜେନୁଇନ୍ ହଉ, କୌଣସି ପାଇରେଟ୍ ଆପଣ ୟୁଜ୍ କରନ୍ତୁନି। ପାଇରେଟ୍ କଲେ କ'ଣ କି କୌଣସି ଆପଣ ଜିନିଷ ପାଇରେଟ୍ ଇନଷ୍ଟଲ୍ କରିବେ ତ ସିଏ ଥାର୍ଡ ପାର୍ଟି ଲିଙ୍କକୁ ଡ୍ରାଇଭ୍ କରିବ ବା ଏଇ କୌଣସି ଯେଉଁ ରାନସମୱେୟାର ବା ଭାଇରସକୁ ଡାଉନଲୋଡ୍ କରିବ। ତ ଖାସ କରି ଆପଣଙ୍କର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଟିକେ ଅପଡେଟ୍ ରଖନ୍ତୁ, ପ୍ୟାଚ୍ ଟିକେ ଅପଡେଟ୍ ରଖନ୍ତୁ, ଆଣ୍ଟିଭାଇରସ୍, ଆଣ୍ଟି ମାଲୱେୟାର ସଫ୍ଟୱେୟାର ଇନଷ୍ଟଲ୍ ରଖନ୍ତୁ, କୌଣସି ଥାର୍ଡ ପାର୍ଟି ଲିଙ୍କକୁ କ୍ଲିକ୍ କରନ୍ତୁନି।
ନିର୍ଦ୍ଦିଷ୍ଟ ଟିନେଜର ମାନେ ଯେଉଁମାନେ ଦେଖୁଥିବେ, କିଛି ନିର୍ଦ୍ଦିଷ୍ଟ ୱେବସାଇଟକୁ ସେମାନେ ଆଭଏଡ କରିବେ କି ବର୍ତ୍ତମାନ କିଛି ଦିନ ପାଇଁ?
ସାଇଟ୍ସ ଅଛି, ଯେମିତି ପୋର୍ନୋଗ୍ରାଫି ହଉ କି କୌଣସି ସାଇଟ୍ସ ଯୋଉଟାକି ଆଟ୍ରାକ୍ଟିଭ ଲାଗୁଛି ଟିନେଜର୍ସ ମାନଙ୍କୁ, ତ ହ୍ୟାକର୍ସ ମାନେ ଟାର୍ଗେଟ କରନ୍ତି ଏଇ ଟାଇପ୍ର ସାଇଟ୍ସ ଗୁଡ଼ାକୁ ଏଇ ଭାଇରସକୁ ପ୍ରପାଗେଟ୍ କରିବା ପାଇଁ।
ତା ଜରିଆରେ ମଧ୍ୟ ଏଇଭଳିଆ ଭାଇରସ ଆସିଥାଏ। ୟା ବାଦ ଦେଖିବା ତ ନୀଳାଦ୍ରି ବାବୁ, ବର୍ତ୍ତମାନ ଏନ୍ଆଇସିରେ ମଧ୍ୟ କାମ ଚାଲିଥିବ ଆପଣଙ୍କର 24x7 ବୋଲି ମୁଁ ଆଶା କରୁଛି। କିନ୍ତୁ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଏଟିଏମ୍ ଆଗାମୀ ଦିନରେ ବନ୍ଦ ହେଇଯାଇପାରେ। ବର୍ତ୍ତମାନ ଅନଲାଇନରେ ଅଧିକାଂଶ ଏଜୁକେସନାଲ ଇନଷ୍ଟିଟ୍ୟୁସନର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆଡମିସନ କୁହନ୍ତୁ ଏବଂ ଏଣ୍ଟ୍ରାନ୍ସ ବି ତ ଅନେକ ସରିଲାଣି। ତ ସେ ଦୃଷ୍ଟିରୁ ଏଜୁକେସନ ଇନଷ୍ଟିଟ୍ୟୁସନ ମଧ୍ୟ ନେକ୍ସଟ ଟାର୍ଗେଟ ମଧ୍ୟ ହେଇପାରେ, ମଧ୍ୟ ଆଭଏଡ କରିହେବ ନାହିଁ। ତ ସେ ଦୃଷ୍ଟିରେ କ'ଣ କହିବାକୁ ଚାହିଁବେ, ବ୍ୟାଙ୍କିଂ ଏବଂ ଏଜୁକେସନ ସେକ୍ଟର ଆଫେକ୍ଟେଡ ହେଇପାରେ କି?
ବେସିକାଲି ଗୋଟେ ସବୁ ଜାଗାରେ ଗୋଟେ ଡିସ୍କସନ୍ ଚାଲିଛି, ଆମର ଇଣ୍ଡିଆର ଏଟିଏମ୍ସ ମାନେ 70-75% ATMs Windows XP use କରୁଛନ୍ତି, ଯାହା ପାଇଁ ବହୁତ ରିସର୍ଚ୍ଚ ଅର୍ଗାନାଇଜେସନ୍ କହୁଛନ୍ତି ଯେ ଏଟିଏମ୍ ମାନେ ଆଫେକ୍ଟେଡ୍ ହେଇପାରନ୍ତି। ବଟ୍ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଏଇ ପର୍ଟିକୁଲାର ଭାଇରସଟା କେବେ ହେଲେ ଡାଟାକୁ ଚୋରି କରେନି, ଡାଟାକୁ ଇନ୍ଆକ୍ସେସିବଲ୍ କରେ, ସୋ that ଆପଣ ତାକୁ ଖୋଲିକି ଦେଖିପାରିବେନି। ଏଟିଏମ୍ ଗୋଟେ ମେସିନ୍, ଯେଉଁ ମେସିନ୍ ଆମେ କିଛି ଡାଟା ଷ୍ଟୋରିଂ କରୁନା, ଆମେ ସେଥିରେ କିଛି ପିନ୍ ନମ୍ବର ଦେଉ ଯୋଉଟାକି ଅନ୍ the fly ପଳାଏ, ସର୍ଭର ସହିତ ମ୍ୟାଚ୍ କରିକି ଆସେ। ସେଟା ଆପଣଙ୍କ ଏଟିଏମ୍ରେ ଷ୍ଟୋରିଂ ହୁଏନି। ତ ଏଟିଏମ୍ରେ କହିବାକୁ ଗଲେ ହାର୍ଡ ଡିସ୍କରେ ଡବା କିଛି ନାହିଁ ତା ଦେହରେ, ସୋ ସିଏ ତାକୁ କ'ଣ ଡାଟାଟାକୁ ଇନ୍ଆକ୍ସେସିବଲ୍ କରିବ?
ଏଟିଏମ୍ କିମ୍ବା ଅନଲାଇନ ଟ୍ରାଞ୍ଜାକ୍ସନ କେବେ ବି ପ୍ରଭାବିତ ହେବାର ଚାନ୍ସେସ୍ ନାହିଁ।
କୌଣସି ପ୍ରକାର ଏଇ ପର୍ଟିକୁଲାର ଭାଇରସ ଦ୍ୱାରା ଆଫେକ୍ଟେଡ୍ ହେବାର ଚାନ୍ସେସ୍ ନାହିଁ। ମେ ବି ଅନ୍ୟ କିଛି ଭାଇରସ ଆସିପାରେ, ଅନ୍ୟ କିଛି ଫ୍ୟାମିଲିର ଅଲଗା କିଛି ନାଁରେ, ବଟ୍ ରାନସମୱେୟାର ୱାନାକ୍ରାଇ ଦ୍ୱାରା କୌଣସି ଏଟିଏମ୍ କିମ୍ବା ନେଟ୍ ବ୍ୟାଙ୍କିଂ ବର୍ତ୍ତମାନ ପାଇଁ କୌଣସି ଆଫେକ୍ଟ ହେବାର ଚାନ୍ସେସ୍ ନାହିଁ।
ଠିକ ଅଛି, ଗୋଟେ ବଡ଼ ଆଶ୍ୱସ୍ତି। ତା ବାଦ ଅନେକ ଅଭିଭାବକ ଏବଂ ପିଲାମାନେ ମଧ୍ୟ ଦେଖୁଥିବେ ଏଜୁକେସନ ସେକ୍ଟର।
ଏଜୁକେସନ୍ ସେକ୍ଟରରେ ସେମ୍ ଜିନିଷ ଆମର ବର୍ତ୍ତମାନ ହେଉଛି ଯେ ଇଣ୍ଡିଭିଜୁଆଲ କମ୍ପ୍ୟୁଟର୍ସ ବା ଇଣ୍ଡିଭିଜୁଆଲ ପର୍ସନ ମାନେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, କ୍ଲାଏଣ୍ଟ ସିଷ୍ଟମ ଆମେ ଯାହାକୁ କହୁ କ୍ଲାଏଣ୍ଟ, ତ ସେଇଗୁଡ଼ାକରେ ଯଦି ଆମର ସେନ୍ସିଟିଭ୍ ଇନଫର୍ମେସନ୍ ବେସିକାଲି ଷ୍ଟୋର ହୁଏନି, ତେଣୁକରି ଯଦି ବି କିଛି ଆଟାକ୍ ହେଲା, ସେ କମ୍ପ୍ୟୁଟର ବେଶୀ ତ ବେଶୀ ଦୁଇ ଚାରିଟା ୱାର୍ଡ ଫାଇଲ୍ ଥିବ, ନହେଲେ କିଛି ଡକ୍ୟୁମେଣ୍ଟସ୍ ଥିବ, ଯେଉଁ ଡକ୍ୟୁମେଣ୍ଟସର ନିହାତି ଆମେ କିଛି ବ୍ୟାକଅପ୍ ନେଇକି ରଖିବା ଦରକାର। ଏ ବ୍ୟାକଅପ୍ଟାକୁ ଯଦି ମନେ ରଖିବା, ତାହେଲେ ଯଦି ରାନସମୱେୟାର ସଫ୍ଟୱେୟାର ଆଟାକ୍ ବି ହେଲା, ଆମର ବ୍ୟାକଅପ୍ ରିକଭରି କରିଦେବା, କମ୍ପ୍ୟୁଟର ଫର୍ମାଟ୍ ହେଇଯିବ, କିଛି ଅସୁବିଧା ନାହିଁ।
ତ ଏଇ ବ୍ୟାକଅପ୍ ରଖିବାର ଅଭ୍ୟାସଟି ଇଣ୍ଡିଭିଜୁଆଲ ସ୍ତରରେ ମଧ୍ୟ ସମସ୍ତେ କରିବା ଦରକାର।
ଇଣ୍ଡିଭିଜୁଆଲ ସ୍ତରରେ କରିବା ଦରକାର। କିନ୍ତୁ ଏଇଠି ଗୋଟେ ଟେକ୍ନିକାଲ ପଏଣ୍ଟ ଆସୁଛି ଯେ ବ୍ୟାକଅପ୍ଟା କଲାବେଳେ ପ୍ରାୟ ଲୋକମାନେ କ'ଣ କରୁଛନ୍ତି, ହାର୍ଡ ଡିସ୍କରେ ବ୍ୟାକଅପ୍ ନେଇଗଲେ, ପେନ୍ ଡ୍ରାଇଭ୍ରେ ବ୍ୟାକଅପ୍ ନେଇଗଲେ। ଏଇଟା ହିଁ ଆମ ମନରେ ଆସେ ଯେ ବ୍ୟାକଅପ୍ର କଥା ହେଲା, ହାର୍ଡ ଡିସ୍କରେ ପେନ୍ ଡ୍ରାଇଭ୍ ନେଇଯିବା।
ଆଜ୍ଞା।
କିନ୍ତୁ ଯଦି ହାର୍ଡ ଡିସ୍କରେ ବ୍ୟାକଅପ୍ ନେଲା ବେଳେ ଆମେ କ'ଣ ଗ୍ୟାରେଣ୍ଟି ଦେବା ଯେ ଆମେ ଡାଟା ସହିତ ଭାଇରସକୁ ବି ନେଉନାହିଁ?
ଆଚ୍ଛା।
ତେଣୁକରି କିଣା ଆମେ ବେଟର ହେବ ଯେମିତି ଆମେ ଗୁଗୁଲ ଡ୍ରାଇଭ୍, ଡ୍ରପ୍ ବକ୍ସ କିମ୍ବା ୱାନ୍ ଡ୍ରାଇଭ୍ କିଛି free cloud base storage service provide କରୁଛନ୍ତି, ଫ୍ରି ପ୍ରୋଭାଇଡ଼ କରୁଛନ୍ତି, ସେଇ ଟାଇପ୍ର ସର୍ଭିସକୁ ୟୁଜ୍ କରିକି ଯଦି ଆମେ ନିଜର ସେନ୍ସିଟିଭ୍ ଡାଟା କିଛି ସେଠି ରଖିଦେବା, ଗୁଗୁଲ is quite ସେ କମ୍ପିଟେଣ୍ଟ ଅଛି ତାର ସିକ୍ୟୁରିଟି ପାଇଁ, ସେ କ'ଣ କ'ଣ ପ୍ୟାଚ୍ ଅପଲୋଡ଼ କରିବ, ପ୍ୟାଚ୍କୁ ଇନଷ୍ଟଲ୍ କରିବ, କିମ୍ବା ସେ କ'ଣ ଆଣ୍ଟିଭାଇରସ୍ ତା ସିଷ୍ଟମକୁ ସେ ସିକ୍ୟୋର ରଖିଛି, ସେଠି ଆମ ଫାଇଲଟା ସିକ୍ୟୁରିଟିରେ ରହିବ।
ହୁଁ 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 ହୁଁ
ଆମେ ଆମ କମ୍ପ୍ୟୁଟର ହାର୍ଡ ଡିସ୍କ ଲଗେଇକି, ଏକ୍ସଟର୍ନାଲ ହାର୍ଡ ଡିସ୍କ ଲଗେଇକି ବ୍ୟାକଅପ୍ ରଖିଲେ ସେଟା ଏତେ ସିକ୍ୟୋର ରହିବ ନାହିଁ।
ହୁଁ ସେ ତ ତିୱାରୀ, ଆପଣଙ୍କୁ ଫେରିବାକୁ ଚାହିଁବି। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଆପଣ ଟ୍ରେଲର ବୋଲି କହୁଥିଲେ, ଆମେ ଆଶା କରିବା ଯେ ଫିଲ୍ମ କେବେ ବି ରିଲିଜ ନ ହଉ ଯଦି ୟା ଟ୍ରେଲର ହେଇଥାଏ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ସମୟ ଆସିଛି କି ଏକ୍ସପର୍ଟ ମାନଙ୍କୁ ନେଇକି ଟିମ୍ ଗଠନ କରାଯାଉ ଏବଂ ରେଗୁଲାର ବେସିସ୍ରେ ଖାସ କରିକି ସରକାରୀ ସ୍ତରରେ ଏବଂ କର୍ପୋରେଟ ସ୍ତରରେ କୁହନ୍ତୁ, ଯେଉଁଗୁଡ଼ାକି ଅଧିକାଂଶ ସାଧାରଣ ଲୋକମାନଙ୍କୁ ମାସ୍କୁ ପ୍ରଭାବିତ କରୁଛି, ସେ ଜାଗାରେ କେବଳ ସିଷ୍ଟମ ଗୁଡ଼ିକ ଅପଡେଟ୍ ରହିବ ଏବଂ ଏଭଳି ଭାଇରସର ଆତଙ୍କ ନ ହେବ, ସେ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବାର ସମୟ ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଶ୍ୱରେ ଯେଉଁଠି ରାନସମୱେୟାର ବ୍ୟବହାର ହେଇଛି, ଯେତେବେଳେ କୌଣସି ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସେ ଫିଲ୍ମ ସେମାନେ ଚୋରି କରି ନେଉଛନ୍ତି ଏବଂ ବହୁତ ହ୍ୟୁଜ୍ ସମସ୍ ଡିମାଣ୍ଡ କରୁଛନ୍ତି।
ହୁଁ
ତେଣୁ ସେମାନେ ଗୋଟେ ଭିକ୍ଟିମ୍ ହୁଅନ୍ତି। ତାପରେ ହସ୍ପିଟାଲରେ ଯେଉଁଠି ପେସେଣ୍ଟ ଡାଟା ଥାଏ, ଇନ୍ସୁରାନ୍ସ ଡାଟା ଥାଏ, ମେଡ଼ିସିନ ଡାଟା ଥାଏ, ତାକୁ ସେମାନେ ଟାର୍ଗେଟ୍ କରନ୍ତି।
ହୁଁ
ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁଠି ଆଡ଼ମିସନ୍ ଲିଷ୍ଟ ଇତ୍ୟାଦି ଅଛି, ତାକୁ ସେମାନେ ଟାର୍ଗେଟ୍ କରନ୍ତି।
କର୍ପୋରେଟ୍ ଗୁଡ଼ାକ ବିଶେଷ କେଉଁଠି ୱାର୍ଲଡରେ ମାନେ ଟାର୍ଗେଟ୍ ହେଇନି ମୋ ମତରେ। ତେଣୁ ମୁଁ ଆଶଙ୍କା କରୁଛି କି ଆମର ଯେତେ ହସ୍ପିଟାଲ ଅଛି, କର୍ପୋରେଟ୍ ହସ୍ପିଟାଲ, ଆପୋଲୋ ଇତ୍ୟାଦି, ସବୁଥିରେ ତାକୁ ସଚେତନ କରାଯାଉ। ଗୋଟେ ତାଙ୍କର ଯେଉଁ ଆମର Centre for Computer Emergency Response Team ଯେଉଁ ନିର୍ଦ୍ଦେଶନାମା ଦେଇଛି, ଗାଇଡ଼ଲାଇନ୍ ଦେଇଛି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ନିର୍ଦ୍ଦେଶନାମା ଦେଇଛି, ତା ପାଇଁ ବ୍ୟାଙ୍କିଂ ଅଫିସର୍ସ ଏବଂ ହସ୍ପିଟାଲ ଅଥରିଟି ଏବଂ କେତେ
ପୋଲିସର ମଧ୍ୟ ଏ ଦିଗରେ ଆହୁରି ଏକ୍ସପର୍ଟାଇଜ ବଢ଼ିବା ଦରକାର, କ୍ରାଇମ ବ୍ରାଞ୍ଚର, ସାଇବର ସେଲର, ଏମିତି ଆପଣ ଅନୁଭବ କରୁନାହାନ୍ତି କି?
ନା, ମୁଁ ନା, ପୋଲିସର ଏଥିରେ କିଛି ରୋଲ୍ ନାହିଁ। ପୋଲିସ ଆଜ୍ଞା ଦେଖନ୍ତୁ, ନିଜେ ଆପଣ ଘର ଯଦି ତାଲା ଖୋଲା ରଖିବେ, ପୋଲିସ କ'ଣ କରିବ? ତଦନ୍ତ କରିବ। ତେଣୁ ଆପଣ ଯେତେବେଳେ ରୁଗ୍ଣ ଶରୀର ହେବ, ଜୀବାଣୁ ପଶିବେ। ତେଣୁ ଏଇଟା ସିଧା କଥା କି ଆପଣ ଯଦି କମ୍ପ୍ୟୁଟରରେ ଆପଣ ପାଇରେଟେଡ୍ ଭର୍ସନ ଲଗେଇଛନ୍ତି, ଆଣ୍ଟି ଭାଇରସଟା ସବୁ ଶସ୍ତା କିଣିକି ଲଗେଇ ଦେଇଛନ୍ତି, ତାକୁ ଅପଡେଟ୍ କରିନାହାନ୍ତି, ତାକୁ ୱିଣ୍ଡୋ ଅପଡେଟ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜୀବାଣୁ ପଶିବେ। ଏଇଟା ସାଧାରଣ କଥା। ଶରୀର ଯେମିତି ହୁଏ, କମ୍ପ୍ୟୁଟର ସେମିତି ହୁଏ। ତେଣୁ ପୋଲିସର କାମ ହେଲା ତଦନ୍ତ କରିବା।
କିନ୍ତୁ ତଦନ୍ତ କରିବାକୁ ମଧ୍ୟ ଅନୁଭବ ହେଉଛି ଯେ ପୋଲିସର ମଧ୍ୟ ଦକ୍ଷତା ଆହୁରି ବଢ଼ିବା ଦରକାର, କାହିଁକି ନା ଇଏ ଭଳିଆ ଏ ଧରଣର ଭାଇରସର ଆଟାକ୍ ଯାହାକି ଯୋଜନାବଦ୍ଧ ଭାବେ ଅର୍ଥ ଉପାର୍ଜନ ପାଇଁ କରାଯାଉଛି, ଇଏ ଗୋଟେ ସମସ୍ତଙ୍କୁ ଆଖି ଖୋଲିଦେଲା ଭଳି ଏକ ସତର୍କ ଘଣ୍ଟି ମଧ୍ୟ ବଜାଇଛି। କାଳୀପ୍ରସାଦ, ଆପଣଙ୍କୁ ଫେରିବାକୁ ଚାହିଁବି, ଲାଷ୍ଟ କମେଣ୍ଟ ଆପଣଙ୍କର, ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବେ ଏଇ ଘଟଣା ପରେ ଓଡ଼ିଶାରେ କୁହନ୍ତୁ କିମ୍ବା ସମଗ୍ର ଦେଶରେ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, କେରଳ ଏସବୁ ଜାଗାରେ ମଧ୍ୟ ସେ ଘଟଣା ସାମ୍ନାକୁ ଆସିଲାଣି, ୟା ଉପରେ ଏକ ସଚେତନତା ବଢ଼ୁଛି, ତ ୱାନାକ୍ରାଏ ଭାଇରସର ଆତଙ୍କ କମିବ ଧୀରେ ଧୀରେ?
ଦେଖନ୍ତୁ, ସିକ୍ୟୁରିଟି ଆୱାରନେସ୍ ଯେତିକି ବଢ଼ିବ, ଆପଣ ଯେତିକି ସିକ୍ୟୁରିଟିକୁ ପ୍ରାଇମେରୀ କନସର୍ନ ହିସାବରେ ଆପଣ ନେବେ, ତ ସେ ଜିନିଷଟିକୁ ଆମେ ଆଭଏଡ଼ କରିପାରିବା ବା ପ୍ରିଭେଣ୍ଟ କରିପାରିବା। ତ ମେନ୍ ହେଲା ଆପଣଙ୍କର ପ୍ରାଇମେରୀ ଜିନିଷ ହେଲା ଯେକୌଣସି ଆପଣ ଆୱାରନେସଟା, ୟେସ୍।
ତ ଆୱାରନେସ୍ ଏକ ବଡ଼ ଆୱାରନେସ୍ ଏବଂ ଆଲର୍ଟନେସ୍ ଆମର ବଢ଼ିବ ବୋଲି ଆମେ ଆଶା କରିବା। ସମୟ ଖୁବ୍ କମ୍, ଆପଣଙ୍କୁ ଆଶାକୁ ଚାହିଁବି ନୀଳାଦ୍ରି ବାବୁ ଯେ ଏନ୍ଆଇସି ନିଶ୍ଚିତ ଭାବରେ ଏ ନେଇକି କାମ କରିବା ମଧ୍ୟ ଆରମ୍ଭ କରିଥିବ। ଆଶା କରିବା ଓଡ଼ିଶାରେ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏଭଳି ଘଟଣା ସାମ୍ନାକୁ ଆସିବ ନାହିଁ, ସେ ଏ ନେଇକି ଫୁଲ୍ ପ୍ରୁଫ୍ ମେଜର ନିଆଯାଉଛି।
ଆମେ ଫୁଲ୍ ପ୍ରୁଫ୍ ମେଜର ନେଉଛୁ, because ଆମର ଏଠି ସର୍ଭରରେ ବହୁତ ଡାଟା ରହୁଛି, ଷ୍ଟେଟ୍ସର ବହୁତ ପ୍ରୋଜେକ୍ଟସର ଡାଟା ରହୁଛି। ଆମର କମ୍ପ୍ଲିଟଲି ଡେ ଆଣ୍ଡ ନାଇଟ୍ ଆମେ ଲାଗିଛୁ ଯେ କେମିତି ଆମ ସର୍ଭରକୁ ଆମେ ସିକ୍ୟୋର ରଖିବା ନା, ସର୍ଭର ହିଁ ମେନ୍ ଡାଟା ରହୁଛି, ତାକୁ ଏନକ୍ରିପ୍ଟ କରିଦେଲେ ଆମେ ହଇରାଣ ହେଇଯିବା, ସମସ୍ତେ ହଇରାଣ ହେଇଯିବେ। ତେଣୁ କରିକିନା ଆମେ ସର୍ଭରକୁ ସିକ୍ୟୋର ରଖିବା ପାଇଁ କମ୍ପ୍ଲିଟଲି ଆମେ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ମଧ୍ୟ ଏହି ଚେଷ୍ଟା ଆପଣଙ୍କ ସଫଳ ହୁଏ ଏବଂ କମନ୍ ମ୍ୟାନ୍ ଯେଭଳି ହଇରାଣ ନ ହୁଅନ୍ତୁ ଏବଂ ସାଧାରଣ ଲୋକେ ମଧ୍ୟ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। କେବଳ ସାଧାରଣ ଲୋକେ କାହିଁକି, ପୁରା ଗଭର୍ଣ୍ଣମେଣ୍ଟ ମେସିନାରୀ ଏବଂ ଏକ୍ସପର୍ଟ ମାନେ ମଧ୍ୟ ଏକୁ ଏକ ସତର୍କ ଘଣ୍ଟି ହିସାବରେ ନେଉ, ତାହେଲେ ହିଁ ୱାନାକ୍ରାୟର ଆତଙ୍କରୁ ଆମେ ବର୍ତ୍ତି ପାରିବା। ଧନ୍ୟବାଦ ଯୋଗ ଦେଇଥିବାରୁ କାଳୀପ୍ରସାଦ ସାହାଣୀ, ନୀଳାଦ୍ରି ବିହାରୀ ମହାନ୍ତି, ସୁଦ ଏସ୍ ଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।